ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଲା ରବିବାର, ସେଥିପାଇଁ ସକାଳୁ ସକାଳ ଆରୁଇ ମାର୍କେଟ ଯାଇକି ନେଇ ଆସିଲା। ଏଟା ହେଲା କଣ୍ଟିଆ ମାଛ, ପୁରା ବଞ୍ଚିଲା ସବୁଗୁଡ଼ା। ସେଥିପାଇଁ ଆଣିକି ମୋ ଛୁଆ କହିଲା ଦେଖିବେ ଯେ ପାଣିରେ ଚାଲୁଛି, ମାନେ ଖେଲୁଛି କି ନାହିଁ। ସେଥିପାଇଁ ପାଣିରେ ଆଣିକି ଛାଡ଼ିଦେଲେ, ସେ ଖେଲୁଛି ମାଛ ଗୁଡ଼ା। ମୋ ଛୁଆ ବି ସେଗୁଡ଼ା ବସିକି ଦେଖୁଛି। ଆଜି ସକାଳୁ ସକାଳୁ ଭିଡ଼ିଓଟା କରୁଛି, ଗାଧେଇ ନାହିଁ, ଗାଧେଇବି ଏବେ ମାଛ ଗୁଡ଼ା କାଟିକି। ଆଉ ତମମାନେ ଭିଡ଼ିଓଟା ଦେଖିଥିବେ, ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନୂଆ ଥିବେ ଯଦି ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ମୁଁ ଏବେ ଗାଧେଇତେ ଯିମି, ଆଉ ଗାଧେଇ ସାରିକି ରନ୍ଧାରନ୍ଧି କରିବି, ତମମାନଙ୍କୁ ବି ଦେଖାଇବି ଆଜି କ'ଣ କ'ଣ କରୁଛି ଦିନ ସାରା। ତମମାନେ ଭିଡ଼ିଓଟା ଦେଖିଥିବ। ଆଉ ଚାଲ ଏବେ କ'ଣ କରିବା, ଗାଧେଇବା। ସାଙ୍ଗମାନେ, ଆଜି ହେଲା ସକାଳିକା ଖାଇବା ହେଲା ପଖାଳ, ଆଉ ଏଇଠି ଟମାଟୋ, କାକୁଡ଼ି, ପିଆଜ, ଲଙ୍କା ଦେଇକି ଚେନାଚୁର ଦେଇକି ଗୋଳା ଯାଉଛି। ସେଇଟା ଦେଇକି ଆଜି ଆରୁହି ପଖାଳ ଖାଇକି ତାର ଡ୍ୟୁଟି ପଳାଇଯିବ। ଏଇଠି ବସିକି ଖାଉଛି, ଟାଇମ୍ ବି ହେଇଗଲାନି। ଆଉ ମୁଁ ଖାଇବି ରୁଟି ଆଉ ଚାହା। ମୋର ଚା ଏଇଠି ହେଇକି ରହିଛି, ଛଙ୍କା ହେଇନାହିଁ, ଛଙ୍କା ହେଲେ ମୁଁ ଖାଇବି। ଆଉ ଏଇଠି ରୁଟି ଅଛି, କାଲି ରାତିରେ ରୁଟି କରିଥିଲି, ସେ ରୁଟି ଦୁଇଟା ବଳିଛି, ସେଇ ରୁଟି ଦେଇକି ମୁଁ ଚାହା ଖାଇଦେମି। ଚେନାଚୁର ଦେଇକି ପଖାଳ ଖାଇତେ କିରକମ ଲାଗେ?
ବହୁତ ବଢ଼ିଆ।
ଭଲ ଲାଗୁଛି। ଆଜି ମୁଁ ଆଉ ସକାଳ ମାଛ ଫାଛ କାଟି ନାହିଁ, କିଛି ରାନ୍ଧି ନାହିଁ, ସେଥିପାଇଁ ଛାନିଆ ହେଇଛି। ତାର ଟିକେ ଟାଇମ୍ ହେଇଗଲାଣି, ସେଥିପାଇଁ ଖାଇକି ପଳାଇଯିବ। ଏ ପଖାଳ ଥିଲା, ପଖାଳ ଦେଇଦେଇଛି, ଚେନାଚୁର ମେନାଚୁର ଦେଇକି ଖାଇକି ପଳାଇଯିବ। ସେ ଖାଇବା ପାଇଁ ବି ଏତେ କିଛି ଇଏ କରନ୍ତିନି, ମାନେ ରାଗନ୍ତିନି, ଯାହା ଦେବେ ସିଆ ଦେଇକି ଖାଇଦେବେ। ନେଇ ଆସିଲେ, ରୁଟି ନେଇ ଆସିଲେ, ଏବେ ମୁଁ ଖାଇଦେମି ଚା ରୁଟି। ଆଉ ପରେ ଫେର ଦୁଇ ପରେ ମାଛ ରାନ୍ଧିବି, ମାଛ ରାନ୍ଧିକି ସେଇଗୁଡ଼ା ବି ଦେଖାଇବି। ଆଜି ଦିନ ସାରା କ'ଣ କ'ଣ କରୁଛି ସେଗୁଡ଼ା ଟିକେ ଦେଖାଇବି, ଗୋଟେ ବ୍ଲଗ୍ ଭିଡ଼ିଓ ଯିବ। ଖାଉଛନ୍ତି। ବର୍ତ୍ତମାନ ମୁଁ ରାନ୍ଧୁଛି ଏଇଠି ମାଛ ତରକାରୀ କରିବା ପାଇଁ ପିଆଜ ପକାଇ ଦେଇଛି ତେଲରେ, ଆଉ ଏଇଠି ମାଛ ଭାଜିକି ରଖିଛି। ଏଇଠି ଭାତ ରନ୍ଧା ହେଇକି ବସିଛି, ଏଇଠି ପରିବା କାଟିକି ବସିଛି। ସୁଜନା ନାଡ଼େ ଆଳୁ ବିଲାତି ଦେଇକି ମାଛ, କଣ୍ଟିଆ ମାଛ ଝୋଳ କରିମି। ଆଉ ଏଇଠି ମୁଁ ଲୁଗାପଟା ଧୋଇବା ପାଇଁ ରଖିଛି, ପାଣି ଚାଲିଛି। ମାଛ ତରକାରୀଟା ବସେଇକି ଲୁଗା ଗୁଡ଼ା ଧୋଇଦେମି। ବର୍ତ୍ତମାନ ମୋ ମାଛ ତରକାରୀ କମ୍ପ୍ଲିଟ୍ ହେଇଗଲା, ଭାତ ବି କମ୍ପ୍ଲିଟ୍ ହେଇଗଲା। ମୋ ଛୁଆକୁ ଖାଇତେ ଦେଇଦେଲି, ମୋର କାମ ଅଛି ବୋଲିକି ମୋ ଛୁଆକୁ ଆଜି ଖୁଆଇ ପାରିଲିନି, ସେ ଏକଲା ଏକଲା ଖାଇବ। ଆଉ ଛୁଆ ମୋର ଏଇଠି ବସିଗଲା। ହାଇ କୁହ ବାବା। ସାଙ୍ଗମାନେ ଦେଖ, ମୋ ସୋନୁ ଖାଉଛି ଭାତ। ଆଉ ଖାଇକି ବାବା କେରକ ହେଇଛି ତରକାରୀ? ଏପଟେ ଅନେଇକି କୁହ, ଭଲ ହେଇଛି ନା? ଟିକେ ମାଛ ଖାଉ, ଗରମ ଅଛି, ଗରମ ଅଛି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ମୋର ସବୁ କାମ କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଗ୍ୟାସ୍ ଏକା ପୋଛି ଦେଇକି କ୍ଷୀର ବସାଇ ଦେଇଛି। ଏଇଠି କ୍ଷୀର ଫୁଟୁଛି, ହେଇ କ୍ଷୀର ଫୁଟୁଛି। ମୁଁ ଏବେ ଭାତ ଖାଇବି। ଘର ଏକା ପୋଛି ଦେଇଛି, ରୋଷେଇ ଘର ଏକା ଯେଉଁଠି ରାନ୍ଧିଥିଲି ସେସବୁ ପୋଛାପୋଛି ସରିଗଲାଣି। ମୁଁ ଭାତ ଖାଇବି ଏବେ। ବାସନ ବାସନ ବି ଧୁଆ ସରିଯାଇଛି, ସବୁ ଧୋଇକି ରଖିଦେଇଛି। ଏବେ ଯାହା ଖାଇବି ସେଗୁଡ଼ା ଧୁଆଯିବ। ଆଉ ଗ୍ୟାସ୍ ଫ୍ୟାସ୍ ବି ପୋଛି ଦେଇଛି। ସାଙ୍ଗମାନେ, ମୁଁ ବସି ପଡ଼ିଲି ଭାତ ଖାଇତେ, ଆଉ ଭାତ ତରକାରୀ ନେଇକି ବସି ପଡ଼ିଲି। ଏଇ ହେଲା ମୋ ଭାତ, ଏଇ ହେଲା ମାଛ ତରକାରୀ। ମୁଁ ଏବେ ଖାଇବି, ଭୋକ ବି ଲାଗିଗଲାନି, ସବୁ କାମ ଦାମ ସରାଇକି ଖାଇତେ ଟାଇମ୍ ହେଇଗଲାନି। ଏଇ ମୋ ଛୁଆ ଖାଇବା ସରିଗଲାନି, ଅଧା ଖାଇଛି, ଅଧା ରଖିଛି, ମୁଁ ଖୁଆଇ ନାହିଁ ବୋଲିକି। ଆଉ ଭିଡ଼ିଓଟା ଦେଖିଥିବ। ବର୍ତ୍ତମାନ ଖାଇସାରିକି ଟିକେ ଶୋଇ ପଡ଼ିଲେ, ଟିକେ ଶୋଇବା, ଶୋଇ ଉଠିକି ଫେର କାମ ଅଛି। ଆଉ ଏବେ ଟିକେ ରହୁଛି, ଫେର ଉଠି ସାରିକି ଫେର କଥା କହିମି। ବର୍ତ୍ତମାନ ମୁଁ ଶୋଇକି ଉଠି ସାରିଲି, ଆଉ ଏବେ ଯିବା ଛାତ ଉପରକୁ। ଲୁଗାପଟା ଗୁଡ଼ା ଅଛି, ଲୁଗାପଟା ଗୁଡ଼ା ନେଇ ଆସିବି। ମେଘୁଆ ପାଗ କରିଦେଲାନି। ଆଉ ଛୁଆ ମୋର ଶୋଇଛି, ଛୁଆ ଶୋଇଛି, ଛୁଆ ଉଠି ନାହିଁ। ତା ଟ୍ୟୁସନ୍ ଦିଦି ଆସିବ 4:30 ବେଳେ। ଚାଲ ଯିବା ଛାତ ଉପରକୁ। ଉପରକୁ ଯାଉଛି ଲୁଗା ଗୁଡ଼ା ନେଇ। ଉପରକୁ ପଳାଇ ଆସିଲି, ସବୁ ଲୁଗା ଶୁଖିଛି ହେଇ, ଏବେ ନେଇଯିବା ଉଠେଇକି। ଲୁଗା।
ବଟା ଗୁଡ଼ା ସବୁ ନେଇନେଲି। ଏବେ ଘରକୁ ଯିବା, ରଖିବା। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିଦେବେ। ଆଜି ରହୁଛି, ବାଏ। ଫେର୍ ନେକ୍ସଟ ଭିଡ଼ିଓରେ ଦେଖାହେବ।